7 ଦିନ ପରେ ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡ ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରିଥିଲା ଯୁବକ। ସାଙ୍ଗ ସହ ମିଶି ଫିଙ୍ଗିଥିଲା କଟାମୁଣ୍ଡ। ଦୁହିଁଙ୍କୁ ନେଇ ଚନ୍ଦକା ହାତୀ ଟ୍ରେଞ୍ଚରୁ କଟାମୁଣ୍ଡ ଉଦ୍ଧାର କଲା ପୋଲିସ। ଚାନ୍ଦିପୁର ଆଇଟିଆରରୁ ତଥ୍ୟ ଲିକ୍ ଘଟଣା। ଦେଶଦ୍ରୋହ ମାମଲାରେ ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡାଦେଶ ଦେଲେ ବାଲେଶ୍ୱର ଏଡିଜେ କୋର୍ଟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ଆଇଏସ୍ଆଇକୁ ଦେଉଥିଲା ସୂଚନା। ଈଶ୍ୱର ଆକାଉଣ୍ଟକୁ ବିଭିନ୍ନ ଦେଶରୁ ଆସିଛି ବିପୁଳ ଟଙ୍କା। ସରକାରୀ ସ୍କୁଲରେ ବ୍ୟବସ୍ଥା ସଜାଡ଼ିବାକୁ ଉଦ୍ୟମ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 13 ତାରିଖରେ ସବୁ ସ୍କୁଲରେ ହେବ ଅଭିଭାବକ ଛାତ୍ରଛାତ୍ରୀଙ୍କ ବୈଠକ। ଉପସ୍ଥିତ ରହିବେ ଶିକ୍ଷା ବିଭାଗର ଅଧିକାରୀ। କୋର୍ଟରେ କୋଟିଆ ଲଢ଼େଇ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆନ୍ଧ୍ରପ୍ରଦେଶ ନିର୍ବାଚନକୁ ନେଇ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି ଓଡ଼ିଶା ସରକାର। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର। ଶ୍ରୀଲିଙ୍ଗରାଜ ମନ୍ଦିରକୁ ନେଇ ବିବାଦୀୟ ବାଇଲ ପ୍ରତ୍ୟାହାର ଦାବି। ଏନ୍ଏମ୍ଏ ସଦସ୍ୟ ସଚିବଙ୍କୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। ସେପଟେ ବ୍ରହ୍ମେଶ୍ୱର ମନ୍ଦିରକୁ ବି ବାଇଲରୁ ହଟାଇବାକୁ ଦେବୋତ୍ତର କମିଶନଙ୍କ ଚିଠି। ସୀମାରେ ଫେରିବ ଶାନ୍ତି। ଭାରତ ଚୀନ ପକ୍ଷରୁ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ଆରମ୍ଭ। ସଂସଦକୁ ଏଲ୍ଏସିର ବର୍ତ୍ତମାନ ସ୍ଥିତି ନେଇ ଅବଗତ କରାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଅନ୍ୟ ବିବାଦୀୟ ଅଞ୍ଚଳର ସମାଧାନ ନେଇ ଆଲୋଚନା ଜାରି। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଗଦେବେ ଉଭୟ ଶାସକ ଓ ବିରୋଧୀ ଦଳ। ଗୃହ ସୁପରିଚାଳନା ନେଇ ହେବ ଆଲୋଚନା।